ଧାରଣାରେ ଜମିହରା ବିସ୍ଥାପିତ। 28 ବର୍ଷ ହେଲା ଠକି ଚାଲିଛି ହିଣ୍ଡାଲକୋ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ାଠାରେ ହିଣ୍ଡାଲକୋ କମ୍ପାନୀ ମୁଖ୍ୟ ଫାଟକରେ କମ୍ପାନୀ ବିରୋଧରେ ଶତାଧିକ ଜମିହରା ବିସ୍ଥାପିତ ଲୋକେ ଏକ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସ୍ଥାପନ ହେଉଥିବା ଆଦିତ୍ୟ ବିର୍ଲା ଗ୍ରୁପ୍ ହିଣ୍ଡାଲକୋ କାରଖାନା ଚତୁଃପାର୍ଶ୍ୱର ଜମିହରା ବିସ୍ଥାପିତ ଲୋକଙ୍କୁ ଭୁଆଁ ବୁଲାଉଥିବା ଲୋକେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ରାମ ପହଣ୍ଡି, ଗୋଟେ ଲ୍ୟାଣ୍ଡ ଲୁଜର ମୁଁ ଆଦିତ୍ୟ ବିର୍ଲାରେ ବିସ୍ଥାପିତ।
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜ୍ଞା ଆଜି ଯେଉଁ ଧାରଣାରେ ବସିଛନ୍ତି, ତା ବିଷୟବସ୍ତୁ କ'ଣ?
ଏଇଟା ଆଜ୍ଞା ବହୁତ ଦୁଃଖର କଥା, ଯେଉଁଟାକି 97ରୁ 2025 ହେଲା, ଦୀର୍ଘ 28 ବର୍ଷର ଏଇଟା ସମସ୍ୟା ଆମର, ଯେଉଁଟାକି ଆମର 2007ରେ ନୋଟିଫିକେସନ୍ ହେଇକିରି ଆମର ପେମେଣ୍ଟ ହେଇଥିଲା, ଯେଉଁଟାକି ଏକରକୁ 3,44,000 ସେମାନେ ଦେଇଥିଲେ। ଆମେ ସମସ୍ତେ ରାଜି ହେଇକିରି ଯେଉଁ ପ୍ରତିଶ୍ରୁତି କମ୍ପାନୀ ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିବି ବୋଲିକି ସେ କଲା। ଆମେ ଷ୍ଟାର୍ଟ କଲୁ। କଲା ପରେ ବର୍ଷେ ପରେ କାମଟା ବନ୍ଦ କଲା। ବନ୍ଦ କଲା ପରେ ଆମେ ଏଇ ଯେଉଁ 1200 1300 ଏକର ଲ୍ୟାଣ୍ଡ ଲୁଜର ଅଛୁ ଏଇଠି, ଯେଉଁଟାକି 1200 ଏକର ଉପରେ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ନେଇଛି। ସମସ୍ତେ ଆମେ ଜମିବାଡ଼ି ଛାଡ଼ି ଦେଇକି ଚାଷବାସ ଆମେ କଲୁନି। ଦୀର୍ଘ ଜଗିଲୁ ଆମେ 17 ବର୍ଷ କାଳ ଯେ କମ୍ପାନୀ ହେବ ହେବ ବୋଲି। ଏବେ ସେ କମ୍ପାନୀ ହେବ ବୋଲିକିରି ଆସିଛି, କମ୍ପାନୀ କରିବ ବୋଲି ସେ ଆସିଛି। କୌଣସି ଆମର ଡିମାଣ୍ଡ ନାହିଁ, କୌଣସି ଆମର ଚୁକ୍ତି ହେଇନାହିଁ, କୌଣସି ଆମର ଏଗ୍ରିମେଣ୍ଟ ହେଇନାହିଁ କମ୍ପାନୀ ସହିତ କି ପ୍ରଶାସନ ସହିତ କି ଆମର ଲ୍ୟାଣ୍ଡ ଲୁଜର ସହିତ। ଆମେ ଚାହୁଁଛୁ ତ୍ରିପାକ୍ଷିକ ଆଲୋଚନା ହଉ, ଗ୍ରାମ ସଭା ହଉ, ତା ସହିତ ଯେଉଁ RPDS meeting ଅଛି, ମିଟିଂ ଯେଉଁ କଲେ ଥରେ, ଏବେ ଯେଉଁ ମିଟିଂ ଅଛି, ସେ RPDS meeting ଯେଉଁଟା ଫାଇନାଲ୍ ହେବ, ସେ ଫାଇନାଲ୍ ଅନୁସାରେ ସେଦିନ ପର୍ଯ୍ୟନ୍ତ କାମ ସ୍ଥଗିତ ରଖ ବୋଲିକି ଆମେ ଆସିଛୁ। ପ୍ଲସ୍ ଯଦି କାମ ସେ ପ୍ରୋଗ୍ରେସ୍ କରିବ, ତାହେଲେ ଆମେ ତ ଲ୍ୟାଣ୍ଡ ପେମେଣ୍ଟ ଦେଇନାହାନ୍ତି, ଲ୍ୟାଣ୍ଡ ପେମେଣ୍ଟ ଦିଅ, ଯଦି ନାହିଁ ଆମକୁ କାମ ଦିଅ। ସେ ବାବଦରେ ଆମେ ୱାର୍କ ଅର୍ଡ଼ର ପାଇଁ ଆସିଛୁ ଏଠି। ଆମକୁ ୱାର୍କ ଅର୍ଡ଼ର ଦେଲେ ଆମେ ଲ୍ୟାଣ୍ଡ ୱାର୍କ ଅର୍ଡ଼ର ଧରିକି ଯିବୁ।
ଦୀର୍ଘ 28 ବର୍ଷର ପ୍ରତିଶ୍ରୁତି କେବେ ପୂରଣ ହେବ? ଯୋଗ୍ୟତା ଭିତ୍ତିକ ନିଯୁକ୍ତି କେବେ ପୂରଣ କରିବ କାରଖାନା? ସ୍ୱପ୍ନ ଦେଖାଇ ଚାଲିଛି ହିଣ୍ଡାଲକୋ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି, ହେଲେ ବାସ୍ତବରେ କୌଣସି କାର୍ଯ୍ୟ କରୁନଥିବା ଆରୋପ କରିଛନ୍ତି ଅଞ୍ଚଳର ଶତାଧିକ ବିସ୍ଥାପିତ ପରିବାର ଲୋକେ।
ବିଭିନ୍ନ ପ୍ରକାର ଏମିତି ସବୁ ସ୍ୱାସ୍ଥ୍ୟର ସୁବିଧା। ଆହୁରି ଆମର ଗାଁର ସେ ଯେଉଁ ନିରୋଗୀଶାଳା ଅଛି, ସେଠି ଗୋଟେ ଡକ୍ଟର ନାହାନ୍ତି। ସେଠି ଗୋଟେ ଡକ୍ଟର ଥିଲେ ଇଞ୍ଜେକ୍ସନ ଶାନ୍ତିରେ ଏଠି ଦେଇପାରିଥାନ୍ତେ। ଖାଲି ବେଡ଼ଟା ପଡ଼ିଛି, ଆସିକି ଖାଲି ଦର୍ଶନୀୟ କରାଯାଉଛି। ଏଇ ଜିନିଷ ହେବାଟା ଠିକ୍ ନାହିଁ। କମ୍ପାନୀ ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟର ସେଠି ପହଞ୍ଚାଇବା ଦରକାର ଥିଲା। ଏମ୍ପ୍ଲୟମେଣ୍ଟ ନିଯୁକ୍ତିର ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ଜମି ହରାବାଲାମାନଙ୍କୁ କିଛି କାମ ନାହିଁ ବୋଲିକରି ଡାଇରେକ୍ଟ କହିଦେଉଛନ୍ତି। ଆମକୁ ଆଇବା ପାଇଁ ଲାଜ ସରମ ଲାଗୁଥିଲା ବୋଲି ଆଜି ସମସ୍ତେ ଗୋଟେ କପି ଧରି ଏ ଜାଗାରେ ଆଜି ପହଞ୍ଚିକିରି କମ୍ପାନୀକୁ ନିଜର ସବୁ ମତ ପ୍ରକାଶ କରୁଛୁ।
ଶାଗ ମାଛ ଦରରେ ସେମାନେ ଜମି ଟେକିଦେଲେ, ଆଉ ଏ ଅଞ୍ଚଳରେ କାରଖାନା ସ୍ଥାପନା ହେଲା। ସେମାନଙ୍କୁ ଆଶା ଦିଆଗଲା ଏହି ଅଞ୍ଚଳର ଉନ୍ନତି ହେବ, ଲୋକଙ୍କର ଆର୍ଥିକ ସ୍ଥିତି ସୁଧୁରିବ, ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ରୋଜଗାର ମିଳିଲେ ଦାଦନ ଦୁଃଖ ମଧ୍ୟ ଦୂର ହେବ। ଏଭଳି ଅନେକ ସ୍ୱପ୍ନ ଦେଖିଥିଲେ ଜମିହରା ବିସ୍ଥାପିତ। ତେଣୁ ଅନେକ ହତାଶା ପରେ ଆଜି ପୁଣି ବିସ୍ଥାପିତମାନଙ୍କୁ ତୁରନ୍ତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ ଦିଆନଗଲେ କାରଖାନାର ମୁଖ୍ୟ ଫାଟକରୁ ହଟିବେ ନାହିଁ ବୋଲି ଲୋକେ ଯୁକ୍ତି ବାଢ଼ିଛନ୍ତି।
ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ କଂସାରୀଗୁଡ଼ାରେ ହେବ ବୋଲି ଆମେ ଜମି ଦେଇଥିଲୁ। ବର୍ତ୍ତମାନ 17 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ 17 ବର୍ଷର କ୍ଷତିପୂରଣ ଦେଇନାହିଁ ଏବଂ ଜମିର ମୂଲ୍ୟ ପୁନର୍ମୂଲ୍ୟାୟନ କରିକି ଆମକୁ ରିପେମେଣ୍ଟ ଦେବା ପାଇଁ କମ୍ପାନୀ ପାଖରେ ଆମର ଦାବି ଜଣାଇକି ଆସିଛୁ, କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହିଁ। ତ ଆଜି ଆସିଛୁ ଆମେ ସମସ୍ତେ, ଯେତିକି ଲୋକ ଉପସ୍ଥିତ ଅଛୁ, ସମସ୍ତେ ଜମି ଦେଇଥିବା ବ୍ୟକ୍ତି ଉପସ୍ଥିତ ଅଛୁ, ଲ୍ୟାଣ୍ଡ ଲୁଜର ଯାହାକୁ କହୁଛୁ ଆମେ। ତ ଆମର ଦାବି ଆଜି ସିଓ ପାଖରେ ଲିଖିତ ଭାବରେ ଅଭିଯୋଗ କଲୁ କି ଆମ ଅଞ୍ଚଳରେ ଯେଉଁମାନେ ଜମି ଦେଇଛୁ ରିଫାଇନାରୀ ପ୍ଲାଣ୍ଟ ଆଦିତ୍ୟ ବିର୍ଲା ପାଇଁ, ସେ ଜମିହରା ସମସ୍ତଙ୍କୁ ତାର କ୍ଷତିପୂରଣ ଦେବା ସହିତ ଗଛର ମୂଲ୍ୟାୟନ କରିକି ମଧ୍ୟ ଗଛର କ୍ଷତିପୂରଣ ବି ଦିଆଯିବ, ଜମିର କ୍ଷତିପୂରଣ ବି 17 ବର୍ଷର କ୍ଷତିପୂରଣ ଦିଆଯିବା ପାଇଁ ଆମେ ଅଭିଯୋଗ କରିଛୁ। ଏବଂ ଆମ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଚାଲିଛି ସିଭିଲ କାମ, ଯାହା ମାଟି କଟିଂ, ଏ ମାଟି କଟିଂ କାମ ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ ସମସ୍ତ ଲ୍ୟାଣ୍ଡ ଲୁଜରକୁ ଯେତେ ନନ୍ ଟେକ୍ନିକାଲି କାମ ବା ସିଭିଲ କାମ ଆମେ ଆମର ଦକ୍ଷତା ଅନୁସାରେ ଆମକୁ କଣ୍ଟ୍ରାକ୍ଟିଂ କାମରେ ସାମିଲ କରାଯାଉ, ସେଥିପାଇଁ ଆମେ ଲିଖିତ ଅଭିଯୋଗ କରିଛୁ ସିଓଙ୍କ ପାଖରେ।
କମ୍ପାନୀ କର୍ତ୍ତୃପକ୍ଷ ଏଭଳି ବର୍ଷ ବର୍ଷ ଧରି ପ୍ରତିଶ୍ରୁତିରୁ ଓହରି ଯାଉଥିବା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
हमको बाहर से लाना पड़ेंगे। हमारे इतनी लड़की इतने मिलेंगी नहीं इतनी। ये इतने इतने बड़े बड़े प्रोजेक्ट है, ये अनप्रेसिडेंटेड है। रिफाइनरी के साथ एक फैक्ट्री जिसमें 500 लड़की लोग को रोजगार मिलेगा, ऐसा कहीं नहीं हुआ है, ये यहीं पर होगा। देखिए, ये लोग जो है ना, ये हमारी जो बहनें बैठी हुई हैं, ज़्यादा नहीं है, 15-20 है, तो इनको डायरेक्ट इनडायरेक्ट सबको कुछ ना कुछ सुविधा मिलने वाली है और उसको कोई रोक नहीं सकता, कोई नेता, कोई लीडर इसको इधर उधर नहीं कर सकता। क्योंकि जब हम भला करने के लिए आगे बढ़ रहे हैं, बिरला ग्रुप का पूरे वर्ल्ड में नाम है। सीएसआर हमारे प्रोग्राम है ना, इतने बड़े बड़े प्रोग्राम है, और जो ये वाला जो हम लोग लेके आए हैं कपड़ा फैक्ट्री, ये तो दुनिया में कहीं नहीं है कि रिफाइनरी जो बनेगी उसके साथ साथ एक कपड़ा फैक्ट्री भी बना रहे हैं। तो जिससे क्या है कि जितनी हमारी यंग लड़की हैं जो कि बेंगलोर में काम करती है, चेन्नई में काम करती है, दिल्ली में काम करती है, नोएडा में काम करती है, उनको वहाँ नहीं जाना पड़ेगा, इधर ही उनको जॉब मिलेगा और उनका जो फ्यूचर भविष्य सुधर जाएगा, समझे आप? तो ये बहुत ही आगे की हमारा मामला है। अब इसमें कुछ लोग, एक आध लोग, कोई हमको नहीं मिल पाया, ऐसा है, हम बोला कि चलो हम कल मिलवा के, ऐसा कुछ मालूम नहीं,
ରିପେମେଣ୍ଟ କାହିଁକି ଦିଆଯାଉନି?
समझे ना बात? ये तो जो भी कानून के हिसाब से जो भी है वो हम लोग और सबका भला करते हैं। और ये जो बैठी हैं यहाँ पे, इनको भी मैं अपील करता हूँ कि आपका हमने डाटा कलेक्ट किया है और उनसे एक एक के साथ हम लोग संपर्क साधेंगे और उसके हिसाब से उनकी सुविधा के, उनके योग्यता सुविधा क्या कर सकते हैं उनके लिए। हर एक को एक मेडिसिन नहीं चाहिए, सबको अलग अलग चाहिए। कोई बीटेक करके आया, कोई डिप्लोमा करके आया, कोई अभी 10 क्लास पास किया, सबके लिए अलग अलग कुछ ना कुछ हमारी स्कीम्स है। बच्चों को भेजा हमने आईटीआई के लिए 50 लोग को, कोई पहला वो अंत नहीं हो गया, शुरुआत है ये, अभी और भी बैच भेजेंगे, ठीक है। तो सब बच्चों को हम लोग पढ़ाएंगे, जिससे फैक्ट्री जिस दिन तैयार हो उस दिन हमको बाहर से लोग नहीं लाना पड़े, यहीं पे हमारे पास तैयार तैयार बच्चे मिलेंगे, उनको पहले चांस मिलेगा, समझे नहीं आप? तो ये हमारी बहुत लंबा प्लानिंग है, लेकिन हमारा कम्युनिकेशन जो है ना वो इतना नहीं हो पाता है कि सबको सब कुछ पता नहीं है, लेकिन हमारी जो सोच है बहुत बड़ी है, सबके भले।
ମୁଖୀ କାର୍ଯ୍ୟ ଚଳିବ ନାହିଁ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ, ରାସ୍ତାଘାଟର ଲଢ଼େଇ ହେବ, ରାସ୍ତାଘାଟର ଲଢ଼େଇ ହେବ, ରାସ୍ତାଘାଟର ଲଢ଼େଇ ହେବ।